ଯେ ସଜେଇ ହେଇଛି ସିଗାରେଟ ଖୋଳ। ଆପଣମାନେ ଜାଣିଛନ୍ତି, ସାଧାରଣ ଭାବରେ ଅନେକ ଲୋକ ସିଗାରେଟ ଖୋଳକୁ ବାହାରେ ଫୋପାଡ଼ି ଦିଅନ୍ତି, ଧୂପକାଠି ଖୋଳକୁ ମଧ୍ୟ ବାହାରେ ଫୋପାଡ଼ି ଦିଅନ୍ତି। ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସିଛି, ପୁରୀ ଜିଲ୍ଲା ନିମାପଡ଼ାର ଜଣେ ବୟସ୍କ ବ୍ୟକ୍ତି କିପରି ଫୋପଡ଼ା ଯାଉଥିବା ସିଗାରେଟ ଖୋଳ, ଧୂପକାଠି ଖୋଳ ଏବଂ ବିଭିନ୍ନ ପ୍ରକାରର ଅବକାରୀ ପଦାର୍ଥର ଖୋଳ ଏବଂ ବୋତଲକୁ ନେଇ ସୁନ୍ଦର ଜିନିଷ ତିଆରି କରୁଛନ୍ତି ଏବଂ ସମସ୍ତଙ୍କର ମନ ମୋହୁଛନ୍ତି। ସେ କୌଣସି ସ୍ଥାନରୁ ଏ ପ୍ରକାରର କଳା ଶିଖି ନାହାନ୍ତି। ସେ କଳାଟି ସିଧାସଳଖ ଭାବରେ ନିଜ ବୁଦ୍ଧି ଲଗାଇ ଶିଖିଛନ୍ତି। ଯେତେବେଳେ ସେ ଖାଲି ସମୟ ପାଇଥାନ୍ତି, ସେହି ସମୟରେ ସେ ବିଭିନ୍ନ ଯେଉଁ ଆସବାବ ପତ୍ର ତିଆରି କରିଥାନ୍ତି ଫୋପଡ଼ା ଯାଉଥିବା ଜିନିଷରେ, ସିଗାରେଟ ଖୋଳରେ, ଡିଆସିଲି ଖୋଳରେ ଏବଂ ବିଭିନ୍ନ ପ୍ରକାରର ଫୋପଡ଼ା ଯାଉଥିବା ବର୍ଜ୍ୟ ବସ୍ତୁରେ। ଏହି ସମୟରେ ବୟସ୍କ ବ୍ୟକ୍ତି ଜଣକ ଗୋଟିଏ ହୋଟେଲରେ କାମ କରିଥାନ୍ତି। ହୋଟେଲରୁ ଯେଉଁ ପ୍ରକାର ପଇସା ଆସିଥାଏ, ସେ ପଇସାରେ ଘର ଚଳାଇଥାନ୍ତି। କିନ୍ତୁ ତାଙ୍କର ଆଉ ଗୋଟିଏ ରୋଜଗାରର ମାଧ୍ୟମ ଥିଲା ଆସବାବପତ୍ର ତିଆରି କରିବାର ଏଇ ଜିନିଷ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଟ୍ରେଡ୍ ଫେୟାର ଆସିଥାଏ, ମେଳା ମହୋତ୍ସବ ଆସିଥାଏ, ଏ ପ୍ରକାର ଅନେକ ଜିନିଷର ଦୋକାନ ଖୋଲିଥାଏ ଏବଂ ତାହା ଅତ୍ୟଧିକ ଭାବରେ ବିକ୍ରି ହୋଇଥାଏ। ଅନେକ ଲୋକଙ୍କ ଡ୍ରଇଂ ରୁମ୍ରେ ଏହା ସଜାଯାଇଥାଏ। କିନ୍ତୁ କରୋନା ଯୋଗୁଁ ଏବେ ଏହା ବିକ୍ରି ହୋଇପାରୁନାହିଁ। ତେଣୁ ବହୁତ କଷ୍ଟରେ ଚଳୁଛନ୍ତି ଏହି ପରିବାର। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଯେଉଁ ଗୁଟକା କାଗଜକୁ ଆମେ ଫୋପାଡ଼ି ଦଉଛେ, ଯେଉଁ ସିଗାରେଟ ଖୋଳକୁ ଅନେକ ଲୋକ ବାହାରେ ଫୋପାଡ଼ି ଦେଇଥାନ୍ତି, ସେଇ ସିଗାରେଟ ଖୋଳ, ସେଇ ଗୁଟକା ଖୋଳ, ସେଇ ଧୂପକାଠି ଖୋଳରେ ସେ କିପରି ସୁନ୍ଦର ଘୋଡ଼ା, ହାତୀ ଏବଂ ବିଭିନ୍ନ ପ୍ରକାରର କଣ୍ଢେଇ ତିଆରି କରିଛନ୍ତି। ଏବଂ ଯେଉଁ କଥାଟି ମୁଁ ପୂର୍ବରୁ କହୁଥିଲି, କାହାରି ଠାରୁ ସେ କୌଣସି ପ୍ରକାରର ଶିକ୍ଷା ନେଇନାହାନ୍ତି। ସେ କେବଳ ନିଜ ବୁଦ୍ଧିକୁ ପ୍ରୟୋଗ କରି ଏ ପ୍ରକାରର କାର୍ଯ୍ୟ କରିଥାନ୍ତି। ସ୍ତ୍ରୀ ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି। ସ୍ୱାମୀଙ୍କ ଏଭଳି କାର୍ଯ୍ୟକୁ ନେଇ ପତ୍ନୀ ରେଣୁବାଳା ମଧ୍ୟ ଅତ୍ୟନ୍ତ ଖୁସିରେ ଅଛନ୍ତି। ନିଜେ ମଧ୍ୟ ସମୟ ପାଇଲେ ସ୍ୱାମୀଙ୍କୁ ସହଯୋଗ କରନ୍ତି। ହେଲେ ଗରିବକୁ ନେଇ ମନରେ ରହିଛି ଅନେକ ଦୁଃଖ। ଅନେକ ଗରିବୀର ସହିତ ସେମାନେ କରୋନା ସମୟରେ ଗତି କରୁଛନ୍ତି। ତେବେ ହୋଟେଲରେ ଥିବାବେଳେ ଯାହା ଦୁଇ ପଇସା ମିଳୁଥିଲା, ସେଥିରେ ତେଲ ଲୁଣ ସଂସାର ଚଳି ଯାଉଥିଲା। କିନ୍ତୁ ବୟସ ଯୋଗୁଁ ପୂର୍ବ କାମ କରିବାକୁ ସ୍ୱାମୀ ଏବେ ଅକ୍ଷମ ହୋଇପଡ଼ିଛନ୍ତି। ଲକଡାଉନ, ମେଳା ମହୋତ୍ସବ ମଧ୍ୟ କଟକଣା ଲାଗିଯାଇଛି। ତେଣୁ ଯାହାଫଳରେ ନିଜର କଳାକୃତିର ବିକ୍ରିବଟା ନ ହୋଇ ଘରେ ରହିଛି। ବର୍ତ୍ତମାନ ତେଲ ଲୁଣ ସଂସାର ଚଳିବାକୁ ବହୁ କଷ୍ଟ ହେଉଛି। ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି ବୃଦ୍ଧ କୈଳାସଙ୍କ ପରିବାର। ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, କୋଉ ପ୍ରକାର ପ୍ରତିକ୍ରିୟା ସେମାନେ ଦେଇଛନ୍ତି।
ଆଗ ଫାଷ୍ଟ ସିଗାରେଟ୍ ଖୋଳରେ କଲି। ପ୍ରାୟ 15 ବର୍ଷ ତଳେ ବାହାରେ ହୋଟେଲରେ ରହେ। ସେଇଠି ସବୁ ହୋଟେଲରେ କଲେକ୍ସନ୍ କରି ସବୁ ଯିଏ ଆସନ୍ତି ସିଗାରେଟ୍ ଖୋଳ ଫୋପାଡ଼ି ଦେଇ ଯାଆନ୍ତି, ସେଇଠି ତିଆରି କରିକିରି ପାରେ ବନ୍ଦ କରି ମୁଁ ଇଆଡ଼େ ସିଆଡ଼େ ବୁଲିଲି। କ'ଣ ହେଲା, ମୁଁ ଦେଖିବା ସିଗାରେଟ୍ ଖୋଳ ଏଇଲେ ଛୋଟ ଆସିଲା। ଛୋଟ ଯେମିତି ଆସିଲା, ମୁଁ କହିଲି ହଉ ଦେଖିବା ଏଥିରେ କରିବା ହେଉଛି କି ନାହିଁ। ସେଥିରେ ଏମିତି ହେଲା। ତାପରେ ତ ଧୂପକାଠି ସଂଗ୍ରହ କରିକି କଲି, ତାପରେ ଡିଆସିଲି ଖୋଳ ସଂଗ୍ରହ କରି କଲି ଏମିତି, ତାପରେ ସଫଲ ଖୋଳ ଇଏ କରିକି କଲି। ସେମିତି ଛୋଟରୁ ବଡ଼ ପର୍ଯ୍ୟନ୍ତ ଗଲି ଆଉ।